ଡକାୟତି ଉଦ୍ୟମ ପଣ୍ଡ ଚାରି ଗିରଫ, ବାଇକ୍ ବନ୍ଧୁକ ସହ ମାରଣାସ୍ତ୍ର ଜବତ। କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ରରେ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ଅସାମାଜିକ ଯୁବକଙ୍କ ପ୍ରାଦୁର୍ଭାବ, ଯାହାକୁ ନେଇ ଏବେ ଚିନ୍ତାରେ ବଡ଼ବିଲ ପୋଲିସ। ଅପରାଧୀଙ୍କ କାର୍ଯ୍ୟକଳାପ ଉପରେ ତୀକ୍ଷ୍ଣ ନଜର ରଖିଛି ପୋଲିସ ପ୍ରଶାସନ। ଏକ ବଡ଼ ଧରଣର ଡକାୟତି ଉଦ୍ୟମ ପଣ୍ଡ କରିବାରେ ସକ୍ଷମ ହୋଇଛି ବଡ଼ବିଲ ପୋଲିସ। ବଡ଼ବିଲ ଥାନା କଳିଙ୍ଗନଗର ପଡ଼ିଆଠାରେ ଡକାୟତି ଉଦ୍ୟମ ଚାଲିଥିବା ବେଳେ ପୋଲିସ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ଗୋଟେ ଦେଶୀ ବନ୍ଧୁକ ଓ ଗୋଟେ ବାଇକ୍ ସହ ଚାରି ଜଣଙ୍କୁ ଗିରଫ କରିଛି। ଘଟଣାସ୍ଥଳରୁ ସାତ ଜଣ ଖସି ଯାଇଥିବା ବେଳେ ଚାରି ଜଣଙ୍କୁ ଗିରଫ କରିଛି। ଗିରଫ ଯୁବକମାନେ ହେଲେ ଦାମୁହାଟିଂର ଗଞ୍ଜାମ ସ୍ୱାଇଁ ଓରଫ ଗୌତମ, ଆଜାଦ ବସ୍ତିର ଏମ୍ଡି ସାଜିଦ ଓରଫ ଛୋଟୁ, ଗାଡ଼ାହାଟିଂର ମୁଣ୍ଡାନାଲାର ଦେବେନ୍ଦ୍ର କାରୁଆ, ଦାମୁହାଟିଂର ଭୁସୁ ପାତ୍ର ଓରଫ ଅନିଲ। ସୂଚନା ଅନୁସାରେ 11 ତାରିଖରେ ରାତ୍ରି ପ୍ରାୟ 1ଟା ବେଳେ ପୋଲିସ ନାଇଟ୍ ପେଟ୍ରୋଲିଂ କରୁଥିବା ବେଳେ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। କୌଣସି ଗୁପ୍ତ ସୂତ୍ରରୁ ସୂଚନା ପାଇ କଳିଙ୍ଗନଗର ଖେଳ ପଡ଼ିଆଠାରେ ଡକାୟତି ଉଦ୍ୟମ ପାଇଁ ଏକତ୍ରିତ ହୋଇଥିବା 11 ଜଣିଆ ଟିମ୍ ଉପରେ ଚଢ଼ାଉ କରିଥିଲା। ତେବେ ଗିରଫ ଡକାୟତମାନଙ୍କ ମେଡିକାଲ ଯାଞ୍ଚ ପରେ କୋର୍ଟ ଚାଲାଣ କରାଯାଇଥିବା ବଡ଼ବିଲ ପୋଲିସ ଥାନାଧିକାରୀ ରାଜେନ୍ଦ୍ର କୁମାର ସ୍ୱାଇଁ ସୂଚନା ଦେଇଛନ୍ତି।
କେନ୍ଦୁଝର ଜିଲ୍ଲାର ଖଣି ପ୍ରବଳ ଅଞ୍ଚଳ ବଡ଼ବିଲ ଠାରେ ଦେଖାଦେଇଛି ଅସାମାଜିକ ବ୍ୟକ୍ତିଙ୍କ ଦୌରାତ୍ମ୍ୟ, ଯାହାକି ସୂଚନା ରହିଛି କି ଗତ ରାତି ଯେଉଁ ରହିଥିଲେ କି ମାନେ କିଛି ଅସାମାଜିକ ବ୍ୟକ୍ତି ଡକାୟତି ଉଦ୍ୟମ କରୁଥିବାର ବଡ଼ବିଲ ପୋଲିସ ଗୁପ୍ତ ସୂତ୍ରରୁ ଖବର ପାଇ ଅତର୍କିତ ଭାବେ ଚଢ଼ାଉ କରିଥିଲା, ଯାହାଫଳରେ କି ସେଠିରୁ ଚାରି ଜଣଙ୍କୁ କାବୁ କରୁଥିବା ବେଳେ ସାତ ଜଣ ଫେରାର ହୋଇଯାଇଥିବା ସକ୍ଷମ ହୋଇଛନ୍ତି ଏବଂ ତାଙ୍କଠାରୁ ଏକ ପେସନ୍ ପ୍ଲସ୍ ଯେଉଁ ବାଇକ୍ ରହିଛି ଏବଂ ଗୋଟିଏ ଦେଶୀ ବନ୍ଧୁକ ବଡ଼ବିଲ ପୋଲିସ ଜବତ କରିଛି।